ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖବର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ମଙ୍ଗଳବାର, ନଭେମ୍ବର 9 ତାରିଖ। ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଆଜି ଲଞ୍ଚ ପ୍ରିପାରେସନ୍ରେ ଚିଲି କୋବି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତମର କ'ଣ ମିଡ଼ ଡେ ମିଲ୍ ଆରମ୍ଭ ହେଇନି? ସେ କେବେ ହେବ?
ଏମିତି ଚାଲିଲେ ମିଡ଼ ଡେ ମିଲ୍ କାହିଁ?
ହଁ।
ଏମିତି କାହିଁ ହବ? 1:30 ଛୁଟି ହେଲେ ମିଡ଼ ଡେ ମିଲ୍ କାହିଁ?
ଏମିତି କ'ଣ ସବୁଦିନ ଚାଲିବ?
ଚାଲ।
ବୋଧେ ଖରା ଦିନ ପରେ ଯାଇ କରିବେ ଆଉ ନ ଡେ ସ୍କୁଲ। ଏଠି ସାର୍ ସ୍କୁଲ ବାହାରିଲେ ଖାଇ ଦେଇକିନା। ତାପରେ ମୁଁ ଏଠି ସଜନା ପତ୍ର ବାରିରୁ ଆଣିଥିଲି, ତାକୁ ବାଛି ଦେଉଛି। ତାପରେ ଲଞ୍ଚ ପ୍ରିପାରେସନ୍ କରିବା। ଆଜି ପ୍ରସ୍ତୁତ କରିବା ଚିଲି କୋବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରସ୍ତୁତ କରିବା ଚିଲି କୋବି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କର୍ଣ୍ଣଫ୍ଲୋର୍ ରଖିଦେଇଛି। ପିଆଜ, ଅଦା, ରସୁଣକୁ ଟିକ ଟିକ କାଟିକିନା ରଖିଦେଇଛି। ଏଠି ଟମାଟୋ, କ୍ୟାପ୍ସିକମ୍, କୋବିକି କାଟି ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଅଦା, ରସୁଣ, ଲୁଣ ପକାଇ ଗୋଳାଇ ଦେବା। ଅଦା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକିନା ବ୍ୟାଟର୍ ପ୍ରସ୍ତୁତ କରିଦେବା। ତାପରେ କୋବି ଗୁଡ଼ିକୁ ଛାଣିଦେବା। ଏଠି କର୍ଣ୍ଣଫ୍ଲୋରରେ କୋବି ଗୋଳେଇକିନା ଥୋଇ ଦେଇଛି, ଛାଣିବା ଆଉ। କୋବି ଗୁଡ଼ିକ ଛାଣି ଦେଇଛି। ଚାଲନ୍ତୁ ତାପରେ କ'ଣ କରିବା ଦେଖିବା। କଢ଼େଇରେ ତେଲ ଗରମ ହେଇଯାଇଛି, ଚିନି ଟିକେ ପକାଇଦେବା। ତାପରେ ପିଆଜ ପକାଇଦେବା।
ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲା। ପିଆଜ କଲର୍ ଚେଞ୍ଜ ହେଇଗଲାଣି। ତାପରେ ରସୁଣ ଅଦାକୁ ପକାଇଦେବା। ତାପରେ ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ଯେଉଁ ସବୁ ଗୁଣ୍ଡ ମସଲା ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକିନା ଟିକେ ଟିକେ ସମୟ ହେଇଗଲା ପରେ ଗୋଲମରିଚ ଗୁଣ୍ଡ କିଛି ପକାଇଦେବା। Chilli sauce, tomato sauce, ଏବେ ସୋୟା ସସ୍ ପକାଇବା। ତାପରେ ଛଣା ହେଇଥିବା କୋବି ଗୁଡ଼ା ତାପରେ କର୍ଣ୍ଣଫ୍ଲୋର୍ ଗୋଳେଇକିନା ପାଣି ରଖିଛି, ତାକୁ ତା ଦେହରେ ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଚିଲି କୋବି। ଲଞ୍ଚ ଏବେ ରେଡ଼ି। ଡାଲି ପ୍ରସ୍ତୁତ, ଶାଗ ଭଜା, ମଞ୍ଜା ରାଇ, ବଡ଼ିଚୁରା, ଆଳୁ ଆଉ ବାଇଗଣ ପୋଡ଼ା। ଚାଲନ୍ତୁ ଦେଖାଯାଉ।